ପୁରୀ ବାଣ ବିସ୍ଫୋରଣର ପ୍ରଶାସନିକ ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡ ଜିରୋରେ ମୁଖ୍ୟ ଶାସନ ସଚିବଙ୍କ ଛାନଭିନ୍। ଅଘଟଣରେ 3 ଜଣଙ୍କର ଯାଇଛି ଜୀବନ, 27 ଚିକିତ୍ସାଧୀନ। ମୃତକଙ୍କ ସମ୍ପର୍କୀୟକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା। ଆହତଙ୍କୁ ହସ୍ପିଟାଲରେ ଭେଟିଲେ ନବୀନ ପଟ୍ଟନାୟକ। ଶନିବାର ରାଜ୍ୟରେ ଶେଷ ପର୍ଯ୍ୟାୟ ମତଦାନ। ଓଡ଼ିଶାର 6 ଲୋକସଭା ଓ 42 ବିଧାନସଭା ଆସନରେ ହେବ ଭୋଟ। 460 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 99,61,000 ଭୋଟର। ସରିଲା ପ୍ରଚାର। 10,882ଟି କେନ୍ଦ୍ରରେ ହେବ ଭୋଟ ଗ୍ରହଣ। 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ। ସୁରକ୍ଷା କଡ଼ାକଡ଼ି। ଭୁବନେଶ୍ୱର ବିମାନବନ୍ଦରରେ ନାଗ। ଟର୍ମିନାଲ 2ର ଲୁହା ସ୍କାପ ଭିତରେ ଫସିଲା 3 ଫୁଟର ନାଗସାପ। ମୁଖ୍ୟ ଦ୍ୱାର ନିକଟରେ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ କର୍ତ୍ତୃପକ୍ଷ। ହେଲ୍ପଲାଇନ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ସହାୟତାରେ ଉଦ୍ଧାର। ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଗଲା ସାପ। ଗିରଫ ହେଲା ବ୍ରାଉନ ସୁଗାର ବେପାରୀ ଶେଖ ମହତାବ ଅଲ୍ଲୀକୁ ଗିରଫ କଲା ଏସ୍ଟିଏଫ୍। ଘର ବାରିପଦା। ଫେବୃଆରୀରେ ପୋଲିସକୁ ଚକମା ଦେଇଥିଲା ଫେରାର। ଗିରଫ ହୋଇଥିଲା ସହଯୋଗୀ କ୍ଷୀରସିନ୍ଧୁ। ପୂର୍ବରୁ ମଧ୍ୟ ହୋଇଥିଲା ଗିରଫ। ଜାମିନରେ ଆସି ଚଳାଇଥିଲା ନିଶା ବେପାର। ରହିଛି ଅନେକ ମାମଲା। ଖରାର କୋପରେ କଲବଲ ରାଜ୍ୟବାସୀ। ଦିନରେ ତାତି, ରାତିରେ ଗୁଳୁଗୁଳି। ଅସ୍ତବ୍ୟସ୍ତ ଜନଜୀବନ। କଳାହାଣ୍ଡିରେ ଉପର ମୁହାଁ ପାରଦ। ଖରା ଯୋଗୁଁ ବନ୍ଦ ରହୁଛି ଦୋକାନ ବଜାର। ଦିନ 11ଟା ପରେ ରାସ୍ତା ଖାଁ ଖାଁ। ଥଣ୍ଡା ପାନୀୟ ଦୋକାନରେ ଲାଗୁଛି ଭିଡ଼। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପଙ୍କରୁ ପଦ୍ମ। ମାଟ୍ରିକରେ ଚାଷୀ ଝିଅ ନମ୍ବର 1। ବରଗଡ଼ ଜିଲ୍ଲା ଉପାନ୍ତ କଣ୍ଢେଇପାଲି ଗାଁର ଦୁକିତା ରଣାଙ୍କୁ ନେଇ ଗର୍ବିତ ଅଞ୍ଚଳବାସୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90.5% ମାର୍କ ରଖି ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ବିଭିନ୍ନ ମହଲରୁ ପ୍ରଶଂସା। ଡାକ୍ତର ହୋଇ ସେବା କରିବାକୁ ଲକ୍ଷ୍ୟ। 77ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଫିଲ୍ମ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ପ୍ରଦର୍ଶନ ପରେ ସମସ୍ତଙ୍କ ପ୍ରଶଂସା। ଯାଜପୁର ସୁକିନ୍ଦା ବ୍ଲକ କନ୍ତିରା ଗାଁର ଶତାୟୁ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କ କାହାଣୀକୁ ନେଇ ଚଳଚ୍ଚିତ୍ର। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଶିକ୍ଷାବିତ୍ ଅଭୟପତି। ମୁଖ୍ୟ ଭୂମିକାରେ ଅଭିନେତା ସାଇ ଶ୍ରେଷ୍ଠ ଦାସ ଓ ଶିବାଙ୍ଗୀ। କେରଳ ଛୁଇଁଲା ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଉତ୍ତର ପୂର୍ବ ଆଡ଼କୁ ହେବ ଅଗ୍ରସର। ଖୁବ୍ ଶୀଘ୍ର ଓଡ଼ିଶା ଆସିବା ନେଇ ସ୍ପଷ୍ଟ ହେବ ଚିତ୍ର। ଏପଟେ କଲବଲ କରୁଛି ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 46.6 ଡିଗ୍ରୀ, ସମ୍ବଲପୁର, ରାଉରକେଲା, ହୀରାକୁଦ, କେନ୍ଦୁଝରରେ 40 ଟପିଲା ପାରା।